ବୌଦ୍ଧ ଜିଲା ମୁଖ୍ୟ ଚିକିତ୍ସାଳୟର ବିକଳ ଦୃଶ୍ୟ। ଖାମଖିଆଲିରେ ଚାଲିଛି ରକ୍ତ ପରୀକ୍ଷା। ଗୋଟିଏ ରୋଗୀର 2ଟି ବ୍ଲଡଗୃପ। ବୌଦ୍ଧ ଜିଲା ମୁଖ୍ୟ ଚିକିତ୍ସାଳୟର ବିକଳ ଦୃଶ୍ୟ ନ ଦେଖିଲେ ଅନୁଭବ କରି ହୁଏ ନାହିଁ। ଏଠି ଖାମଖିଆଲିରେ କରାଚାଲିଛି ରକ୍ତ ପରୀକ୍ଷା। ରକ୍ତ ପରୀକ୍ଷା କଲେ ବାହାରୁଛି ଗୋଟିଏ ରୋଗୀର 2ଟି ବ୍ଲଡଗୃପ। ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। କେତେ ଭରସା ଯୋଗ୍ୟ ଏଠି ସେବା ଯୋଗାଉଥିବା କର୍ମଚାରୀ? କେବେ ଚେତିବ ପ୍ରଶାସନ, କେବେ ସୁଧୁରିବେ କର୍ମଚାରୀ? ବାରମ୍ବାର ଗଣମାଧ୍ୟମରେ ଜିଲା ମୁଖ୍ୟ ଚିକିତ୍ସାଳୟର ବିକଳ ଦୃଶ୍ୟ ନେଇ ସମ୍ବାଦ ପରିବେଷଣ କରାଗଲେ ବି ଚେତା ପଶୁନାହିଁ। ବୌଦ୍ଧ ଜିଲା ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷାଗୁଡ଼ିକ ଖାମଖିଆଲି ଭାବେ କରୁଥିବା ନେଇ ଏକ ଘଟଣା ପଦାକୁ ଆସିବା ସହ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମର ବିବେକାନନ୍ଦ ସାହୁଙ୍କ ପତ୍ନୀ ଲକ୍ଷ୍ମୀ ସାହୁଙ୍କର ଏକ ପୁତ୍ର ସନ୍ତାନ ଗତ 9 ତାରିଖରେ ଜିଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଥିଲା। ଜନ୍ମ ପରେ ନବଜାତ ପୁତ୍ରର ରକ୍ତ ପରୀକ୍ଷା ଗତ 10 ତାରିଖରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ କରାଇଥିଲେ ଓ ସେଦିନ ଦେଇଥିବା ରିପୋର୍ଟ ଆଧାରରେ ତାଙ୍କର ନବଜାତ ଶିଶୁପୁତ୍ରର ବ୍ଲଡଗୃପ ଏ ପଜିଟିଭ ରହିଥିଲା। ଏହାପରେ ବିବେକାନନ୍ଦ ତାଙ୍କର ଶିଶୁ ପୁତ୍ରକୁ ଧରି ଘରକୁ ଯାଇଥିଲେ। କିନ୍ତୁ ପୁଅର ଦେହ ଖରାପ ହେବାରୁ ପୁଣି ଶନିବାର ଦିନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣି ଏସ୍ଏନ୍ସିୟୁରେ ଭର୍ତ୍ତି କରାଇଥିଲେ। ଶନିବାର ନବଜାତ ପୁତ୍ରର ପୁଣି ରକ୍ତ ପରୀକ୍ଷା କରାଯାଇଥିଲା ଓ ଏଥର ରକ୍ତ ପରୀକ୍ଷାରେ ପୁତ୍ରର ବ୍ଲଡଗୃପ ଏ ନେଗେଟିଭ ରହିଥିବା ନେଇ ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ବିବେକାନନ୍ଦ। ନବଜାତ ଶିଶୁ ପୁତ୍ରଟି ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ରିପୋର୍ଟ ଯୋଗୁଁ ପୁଅର ଚିକିତ୍ସା ହୋଇପାରୁନାହିଁ। ଜୀବନ ସହିତ ଖେଳୁଛି ବୌଦ୍ଧ ଜିଲା ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ରୋଗୀର ଦୁଇ ଦୁଇଟି ରିପୋର୍ଟ। ରାଜ୍ୟ ସରକାର ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
9 ତାରିଖ ଦିନ ଛୁଆ ଜନ୍ମ ହେଇଥିଲା 11ଟା 15ରେ। 10 ତାରିଖ ଦିନ ବ୍ଲଡ଼ ରିପୋର୍ଟ ସାର୍ ଯେତେବେଳେ କହିଲେ, ବ୍ଲଡ଼ ରିପୋର୍ଟ ଇଏ କଲି। 10 ତାରିଖ ଦିନ ଏ ପଜିଟିଭ୍ ଦେଲେ। ପୁଣି ପଲାଲୁ ଆମେ 3 ଦିନ ବାଦ ଘରକୁ ପଲାଲୁ। 4-5 ଦିନ ବାଦ 7 ଦିନ ନମ୍ବର ଦିନ ଆଣିଲୁ। ଆଣି ସାରିଲା ପରେ ଛୁଆ ଦେହ ଟିକେ ଅସୁସ୍ଥ ଅଛି ବୋଲିକି ସାର୍ ବେଡ଼୍ ଆଡ଼ମିଟ୍ କରିଦେଲେ। ଏସ୍ଏନ୍ସିୟୁରେ ଅଛୁ। ତାପରେ ସେଦିନ ଫେନ୍ ବ୍ଲଡ଼ ଇଏ କରବା ଲାଗି କହିଲେ। ବ୍ଲଡ଼ ଇଏ କଲାବେଳେ ଫେନ୍ ପଜିଟିଭ୍ ଦେଲେ, ଏ ନେଗେଟିଭ୍ ଦେଲେ, ହଁ, ଏ ନେଗେଟିଭ୍ ଦେଲେ। ତାପରେ ସେନୁ କହିଲା ବେଲେ ସେ ପିଲା କାଲି ନାଇଁ ଥାଇ, ଆଜି ଆସିଲା ବେଲେ ଜଣେ ଆସିକି ଡାକି ନେଲେ ମୋତେ, ଆଉ ଗୋଟେ ପେପର୍ ନେଇଯାଇଛନ୍, ଯେନ୍ଟାକି ଏ ପଜିଟିଭ୍ ଦେଇଥିଲେ ସେ ପେପର୍ଟା ନେଇଯାଇଛନ୍। ଆଉ ସେଟା ମୁଇଁ ଫଟୋ ଉଠେଇକି ରଖିଛେଁ। କହିଲା ବେଲେ ଆହୁରି କହିଲେ କି ଛୁଆମାନେ ଥିଲେ ତ ଭୁଲ ଭଟକ ହେଇଥିବା ବୋଲିକି କହିଲେ। ଅସୁବିଧା ସୁବିଧା ଛୁଆ ଠିକ୍ ଅଛି ସାର୍ ବି କହିଲେ, କାଲି କହିଲେ ଆଉ ଥରେ ବ୍ଲଡ଼ ବ୍ୟାଙ୍କରେ ଦେଇକିରି ବ୍ଲଡ଼ କ୍ଲିୟର କରିଦେମା ବୋଲିକି କହିଲେ। ସାର୍ ବି କାଲି ବିଜୟ ସାହୁ ସାର୍ କାଲି ଫୋନ୍ କରିଥିଲେ ବି, ସେଟା ସେ ରିପୋର୍ଟ ବି ସେଟା ଦେଇ ବି ଦେଲେ।
କିନ୍ତୁ ଆଜ୍ଞା, ଗୋଟେ ଛୁଆଟେ ଦୁଇ ଦୁଇଟା କେମିତି ପଜିଟିଭ୍ ଆସିଲା? ଏଇଟା ତ ଗୁରୁତର କଥା ବୋଧେ।
ହଁ, ଗୁରୁତର କଥା। ସେ ଆଜ୍ଞା ସେମାନେ ବୋଲୁଛନ୍ କି ଛୁଆମାନେ ଯେନ୍ମାନେ ଶିଖୁଛନ୍ ସେମାନେ କରିଦେଇଥିଲେ, ଆର୍ ଆମେ ନାଇଁ ଇଏ ନି ଆର୍ କିଛି ଇଏ ନାଇଁ କରୁନ୍ ବୋଲିକି ମୋତେ କାଲି ଏବେ ଜଷ୍ଟ କହିଲେ। ଦାବି ଆଜ୍ଞା କର୍ମା କାଣା କି ସେମାନଙ୍କୁ ଯେମିତି ଭଲ ଭାବେ ଇଏ କରିବେ। ଲୋକମାନଙ୍କୁ ହଇରାଣ କରୁଛନ୍ ସବୁ। ସିକ୍ୟୁରିଟି ବାଲେ ବି ହଇରାଣ କରୁଛନ୍, ପାସ୍ ଦେଖ, ଇଏ ଦେଖ, ସେ ଦେଖ ବୋଲୁଛି କି କହୁଛନ୍ ଆଜ୍ଞା। ବୋଲେ ପାସ୍ କେନେ ଅଛି ବୋଲେ ବତାଲେ ତ ଆଜ୍ଞା ସବୁ ଇଏ ଜାନବେ। ସବୁ ୟାର ଥୋଡ଼ି ଜାଣିଛନ୍ ପାସ୍ କେନେ ମିଲୁଛେ, କାଣା ମିଲୁଛେ ବୋଲି।